ପକେଇବା ବଦଳରେ ତୁ ପକେଇବୁ ଫିଟକିରି ଗୁଣ୍ଡ।
ବାପାରେ ଅଭୟ, ଆଜି ଯାହା ହେଲା ବହୁତ ଖରାପ ହେଲା ରେ। ମାନେ ବୋହୂର ଆତ୍ମବିଶ୍ୱାସରେ ଯେଉଁଭଳି ଭାବେ ଆଘାତ ଲାଗିଛି ନା, ମୁଁ ସହ୍ୟ କରିପାରିଲିନି, ବହୁତ ଦୁଃଖ ଲାଗିଲା ମତେ। କିନ୍ତୁ ତତେ କୌଣସି ପ୍ରକାରେ ତାକୁ ମନେଇବାକୁ ପଡ଼ିବ, ତାକୁ ପୁଣି ଅଫିସ ଆଣିବାକୁ ପଡ଼ିବ। ଆଉ ମୋର ଆଶା ଅଛି ଯେ ତୁ ଏ କାମ କରିପାରିବୁ।
ଆପଣ କୋଉ ଗେମ୍ ଖେଳୁଛନ୍ତି ବାପା? ପିଲାଦିନୁ ଦେଖି ଆସୁଛି ମୁଁ, ଆପଣ କେବେ ବି କୌଣସି ବି ନାରୀକୁ କୌଣସି ଯୋଗ୍ୟର ହିଁ ଭାବନ୍ତିନି। ମା ତ ଆପଣଙ୍କୁ ନ ପଚାରିକି ନିଶ୍ୱାସ ବି ମାରନ୍ତିନି। ରୁନଝୁନ ଦିଦି ତ ଆଜି ପର୍ଯ୍ୟନ୍ତ କେବେ ବି ଘରୁ ରାସ୍ତା ପର୍ଯ୍ୟନ୍ତ ବି ଏକୁଟିଆ ଯାଇପାରିନି। ଆରେ, ଯୋଉ ବ୍ୟକ୍ତିକୁ ନାରୀର କାମ କରିବା ପୁରୁଷର ଅପମାନ ପରି ଲାଗିଥାଏ, ଆଜି ସେଇ ବ୍ୟକ୍ତି ନିଜ ଘରର ବୋହୂକୁ ମୁଖ୍ୟମନ୍ତ୍ରୀ ହବାର ଦେଖିବାକୁ ଚାହୁଁଛନ୍ତି।
ମୁଁ କୌଣସି ଖେଳ, କୌଣସି ଗେମ୍ ଖେଳୁନି। ମୁଁ ତ କେବଳ ସିଏମ୍ ସାରଙ୍କ ଇଚ୍ଛାକୁ ପାଳନ କରୁଛି। ତାଙ୍କର ଇଚ୍ଛା ଥିଲା ଯେ ବିନ୍ଦିଆ ସିଏମ୍ ହଉ, ମୁଁ ତ ସେଇଆ କରୁଛି, ଯାହା ଯାହା ଠିକ।
ବାପା, ବିନ୍ଦିଆ ଜଣେ ବହୁତ ସରଳ ଝିଅ, ଆଉ ତାଙ୍କ ସରଳ ପଣିଆର ଫାଇଦା ଉଠେଇବାକୁ ଜମା ବି ଭାବିବେନି ପ୍ଲିଜ।
ଆରେ, ତୋର କଣ ତୋ ବାପା ଉପରେ ବିଶ୍ୱାସ ନାହିଁ?
ମୋର ଆପଣଙ୍କ ପ୍ରକୃତି ଉପରେ ବିଶ୍ୱାସ ନାହିଁ ବାପା।
ଆରେ ବିନ୍ଦିଆ ବୋହୂ, ଜଲ୍ଦି ହାଲୁଆ ନେଇକି ଆସେ।
ଆସିଗଲା ମା।
ଆସିଗଲା। କଣ ହେଲା, କଣ ହେଲା ଆପଣଙ୍କର?
ବାহ, କଣ ହାଲୁଆ କରିଛ ଆଜି ବର୍ଫି ଦେବୀ। ଆଜି ପର୍ଯ୍ୟନ୍ତ କେବଳ ତମର ନାଁ ବର୍ଫି ଥିଲା, କିନ୍ତୁ ଆଜି ତମେ ଏ ହାଲୁଆର ସ୍ୱାଦ ବଢେଇ ଦେଇଛ। କଥା କଣ? କିଛି ନୂଆ ପ୍ରଣାଳୀରେ ବନେଇଛୁ କି ତୁ?
ହଁ, ସେ ମୁଁ
ବାପା, ଆପଣଙ୍କୁ ସତରେ ହାଲୁଆ ଭଲ ଲାଗିଲା?
ହଁ, ବହୁତ ବଢିଆ ହେଇଛି।
ୟାକୁ ଆପଣଙ୍କ ବୋହୂ ବିନ୍ଦିଆ ବନେଇଛି। ହଁ, ମୁଁ ସତ କହୁଛି।
ଆରେ ବାह, ବହୁତ ବଢିଆ କଥା। ମାନେ ଆଜିଠାରୁ ଭଗବାନଙ୍କ ପାଖରେ ସବୁଦିନ ପ୍ରସାଦ ରୂପେ ଯୋଉ ଭୋଗ ଦିଆଯିବ, ତାଙ୍କୁ ବହୁତ ଭଲ ଲାଗିବ। ଚାଲ ସମସ୍ତେ ଖାଅ। ଆରେ, ମୋ ମୁହଁ କଣ ଦେଖୁଛ? ଖାଅ।
ଏ ଫିଟିକିରିର ପ୍ରଭାବ କାହିଁକି ପଡ଼ିଲାନି? ମୁଁ କଣ ଭାବିଥିଲି ଆଉ କଣ ହେଇଗଲା।
ଜାଣିଛ ଅପା, ଅନର୍ଥ ହଉ ହଉ ରହିଯାଇଛି। ଯାହାକୁ ମୁଁ ଚିନି ଗୁଣ୍ଡ ଭାବୁଥିଲି, ସେ ତ ଫିଟିକିରି ଗୁଣ୍ଡ ଥିଲା, ଯୋଉଥିରେ ଗଳଗଳ କରନ୍ତି। ଏ ତ ଭଲ ହେଲା, ଠିକ୍ ସମୟରେ ମୁଁ ମହକରୁ ଜାଣିଦେଲି ଆଉ ପକେଇଲିନି ତାକୁ, ନହେଲେ ଜଣା ନାହିଁ କ'ଣ ହେଇଥାନ୍ତା।
ହଁ, ନାଇଁ, କୌଣସି ଚାଲ ହେଇନଥିବ। ମ୍ୟାଡାମ ଚାହୁଁନାହାନ୍ତି। ସେ କହିବା କଥା ଯେ ମହିଳା ଚିନ୍ତିତ ଥିଲେ, ସେଥିପାଇଁ ପଥର ମାରି ଦେଇଥିବେ ସିଏ। ଠିକ ଅଛି, କୌଣସି ରିପୋର୍ଟ ଦାଖଲ କରନି। ଓକେ। କ'ଣ ହେଲା? କ'ଣ ଭାବୁଛ?
ସେ ମାଉସୀଙ୍କୁ କ'ଣ ପୋଲିସ ବାଲା ଛାଡ଼ିଦେଲେ?
ସନ୍ଧ୍ୟାରେ ହିଁ ଛାଡ଼ି ଦେଇଥିଲେ, ଯେବେ ତୁମେ କହିଲ।
ମାନେ ମୋ କହିବାରେ ସବୁ ହେଇଗଲା?
କାହିଁ ହବନି? ତମେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, ତମେ ଯାହା ବି କହିବ ସେଇଆ ହବ।
ଯାହା କହିବି ତାହା ହବ? ଆଚ୍ଛା, ଯଦି ମୁଁ କହିବି ଯେ ଏଇ ଫୁଲଦାନୀ ଏଠି ନୁହେଁ ସେଠି ରହିବା ଦରକାର ତ?
ଏଇ ଦେଖ, ହେଇଗଲା। ଆଉ କ'ଣ ଦରକାର?
ଯଦି ମୁଁ କହିବି ଏଇ ରୁମ୍ର ରଙ୍ଗ ବଦଳେଇ ଦେବା ତାହେଲେ?
ଠିକ ଅଛି, କାଲି ସନ୍ଧ୍ୟା ଭିତରେ
ଆରେ ରେ ରେ, ମୁଁ ତ ମଜା କରୁଥିଲି।
ହେଇଯିବ।
ଏ ସିଏମ୍ ହବା କ'ଣ ସେ ଯାଦୁକରର ଚମତ୍କାର ପରି?
ଏମିତି ହିଁ କିଛି ବୁଝ। ତମେ ଯାହା ମାଗିବ ମିଳିବ। କୁହ, କ'ଣ ମାଗିବ ତମେ?
କ'ଣ ମାଗିବି? ମୁଁ ତ ବସ୍ ଏଇଆ ଚାହୁଁଛି ଯେ ସବୁ ଲୋକ ଖୁସିରେ ରୁହନ୍ତୁ, ସ୍ୱାଧୀନ ରୁହନ୍ତୁ ଆଉ କାହାର କୌଣସି ଦୁଃଖ ନ ରହୁ। ମୁଁ ସେ ଶସ୍ତା ମଦ ମାମଲାକୁ ସମାଧାନ କରିପାରିଥାନ୍ତି କି? ମୁଁ ତ ଘର ସମ୍ଭାଳି ପାରୁନି, ଆଉ ପ୍ରଦେଶ କଥା ମୋ ଦ୍ୱାରା ନା ହେଇପାରିବନି।
ତମେ ଚିନ୍ତା କରନି ବିନ୍ଦିଆ, ଧୀରେ ଧୀରେ ସବୁ ବୁଝିଯିବ ତମେ।
ଏଇ ଦେଖ, ଧୋବା ବିନା କେମିତି ସବୁ ସଫା କରିଛି। ତାଙ୍କୁ କହିଥିଲି କପଡ଼ା ଭଲସେ ସଫା କରିବା ପାଇଁ, ଦେଖ କିଛି ବି କରିନାହାନ୍ତି। ଗତ ସପ୍ତାହରେ ମୋର ଗୋଟେ କୁର୍ତ୍ତା ଜଳେଇ ଦେଇଥିଲେ, ଆଉ ଗୋଟେ କପଡ଼ାକୁ 5 ଟଙ୍କା ନଉଛନ୍ତି। କପଡ଼ା ବି ଭଲରେ ସଫା କରୁନାହାନ୍ତି। ମୁଁ ନାଇଁ ଧୋବାକୁ ହିଁ ବଦଳେଇ ଦେବି।
ଏ ସବୁ ନିଷ୍ପତ୍ତି ତମେ କାହିଁକି ନଉଛ?
ତମେ କାହିଁ ନଉଛ ମାନେ? ମୁଁ ନେବିନି ତ ଅନ୍ୟ କିଏ ନବ? ଘର ମୁଁ ସମ୍ଭାଳୁଛି ତ ଘରର ଭଲ ମନ୍ଦ ନିଷ୍ପତ୍ତି ତ ମୁଁ ହିଁ ନେବି।
ତାହେଲେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ହେଇଥିବା ଦୃଷ୍ଟିରୁ ଏ ରାଜ୍ୟ ବି ତ ତମର ହିଁ ଘର। ଆଉ ଏ ଘରର ଭଲ ମନ୍ଦର ନିଷ୍ପତ୍ତି ଯଦି ତମେ ନବନି, ତାହେଲେ କିଏ ନବ? ଗୋଟେ କଥା ମତେ କୁହ, ଯଦି ତମ ଘରକୁ କେହି ଜଣେ ଶସ୍ତା ମଦ ନେଇକି ଆସିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
ମୁଁ ତ ବନ୍ଦ କରିଦେଇଥାନ୍ତି, ଘର ଭିତରକୁ ହିଁ ଆସିବାକୁ ଦେଇନଥାନ୍ତି।
ତାହେଲେ ଏ ରାଜ୍ୟ ବି ତମର ହିଁ ଘର, ତାହେଲେ ବନ୍ଦ କରିଦିଅ। ସମାଧାନ ହେଇଗଲା ତମର ମାମଲା।
ମୁଁ କ'ଣ ଏମିତି କରିପାରିବି?
ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ହେଇଥିବା କାରଣରୁ ତମକୁ ପ୍ରତ୍ୟେକ ବେଆଇନ ଗତିବିଧିକୁ ବନ୍ଦ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଶସ୍ତା ମଦ ଭାଟି ସବୁ ବିନ୍ଦିଆ ତମେ ବନ୍ଦ କରିପାରିବ। ତାହେଲେ କୁହ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, କୁହ, ମୁଖ୍ୟମନ୍ତ୍ରୀ ହେଇଥିବା କାରଣରୁ ନିଜର ପ୍ରଥମ ନିଷ୍ପତ୍ତି ନବ ତମେ?
ଭଲରେ ମୁଁ ସିଏମ୍ ହବାକୁ ଯାଉଥିଲି, କେଜାଣି କୋଉଆଡୁ ତମେ ମଝିକୁ ଆସିଗଲ। କହିଦଉଛି, ଚୁପଚାପ ପଛକୁ ହଟିଯାଅ, ନହେଲେ। କଣ ମଜାକ ବନେଇକି ରଖିଛ କି? ସବୁ ଇଜ୍ଜତ ମହତ ପଡ଼ିଗଲାଣି ମୋର। ଏସବୁ କେବଳ ତମରି ପାଇଁ ହେଇଛି, କେବଳ ତମରି ପାଇଁ। ଭଲରେ ମୁଁ ସିଏମ୍ ହବାକୁ ଯାଉଥିଲି, କେଜାଣି କୋଉଆଡୁ ତମେ ମଝିକୁ ଆସିଗଲ। କହିଦଉଛି, ଚୁପଚାପ ପଛକୁ ହଟିଯାଅ।
ଆରେ ପତି ବାବୁ,
ଦୂରରେ ରୁହ ସରକାରୀ ମାମଲାରୁ, ନହେଲେ।
ଆରେ ପତି ବାବୁ, ପତି ବାବୁ, କଣ କରୁଛନ୍ତି ଆପଣ?
ଏଇ,
ଅଭୟ ବାବୁ,
ଆରେ ଛାଡ଼ି ଦିଅ ମତେ।
ଭିଣେଇ ଭାଇ,
ମତେ ଗରମ ଦେଖଉଛ?
ତମ ଭିତରେ ଆଉ ମୋ ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି ଭିଣେଇ ଭାଇ। ମୁଁ ନା ତ ନିଜେ ମୋ ସ୍ତ୍ରୀ ସହିତ ମିସବିହେଭ୍ କରିଥାଏ ଆଉ ନା ଅନ୍ୟ କାହାକୁ ବି କରିବାକୁ ଦିଏ।
ଅଭୟ, ଜୟ ବାବୁ, କଣ କରୁଛୁ ତୁ? ଛାଡ଼ ଜୟ ବାବୁଙ୍କୁ।
ଅଭୟ,
ଇଏ ରୁଣଝୁଣ ଦିଦି ଉପରକୁ ହାତ ଉଠେଇଲେ କେମିତି?
ଆରେ ତୋର କଣ ବୁଦ୍ଧି ନାହିଁ କି? କେହି ନିଜ ଭିଣେଇ ଉପରୁ କଣ ହାତ ଉଠାନ୍ତି କି? ଶୁଣ, ମୋ କଥା ଶୁଣୁ। ଏ ସ୍ୱାମୀ ଆଉ ସ୍ତ୍ରୀ ମଝିରେ ଅନ୍ୟ କାହାର କହିବାର ଅଧିକାର ନାହିଁ।
ତା ପୂର୍ବରୁ ରୁଣଝୁଣ ଦିଦି ଆପଣଙ୍କର ଝିଅ ବାପା।
ଆରେ ଜୟ ବାବୁ, ହେଲା କଣ?
ଦେଖ, ବାহ, ମାନେ ନିଆଁର ଧୂଆଁ ଆପଣଙ୍କ ଘରୁ ସିଏମ୍ ଅଫିସ ପର୍ଯ୍ୟନ୍ତ ପହଞ୍ଚିଗଲାଣି, ଆଉ ଆପଣଙ୍କୁ ହିଁ ଜଣା ନାହିଁ।
ହେଁ?
ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ବୋହୂକୁ ଯେ କଣ ହେଇଛି। ଆପଣଙ୍କ ବୋହୂ ନିଷ୍ପତ୍ତି ନେବା ଆରମ୍ଭ କରିଦେଲେଣି, ପଚାରନ୍ତୁ।
ଆରେ ଆଙ୍କୁ କଣ ପଚାରିବେ? ମୁଁ କହୁଛି, ବିନ୍ଦିଆ ବେଆଇନ ମଦ ଭାଟି ସବୁ ବନ୍ଦ କରିବାର ଅର୍ଡର ପ୍ରସ୍ତୁତ କରିଛନ୍ତି, ଯାହା ସେ କାଲି ଅଫିସ ଯାଇ ସାଇନ୍ କରିବେ।
ଏମିତି ମନମୁଖୀ କାମ ମୁଁ ହବାକୁ ଦେବିନି, କେବେ ବି ହବାକୁ ଦେବିନି।
କାହିଁକି ହବାକୁ ଦବନି ଭିଣେଇ ଭାଇ?
କାରଣ ଅଧା ବେଆଇନ ମଦ ଭାଟି ସବୁ ତମର, କ୍ଷତି ହେଇଯିବ ତମର।
ଏ ଅଭୟ,
ଏଇ ଛାଡ଼ ଛାଡ଼, କଣ ଏମିତି ହଉଛ?
ବେଶୀ ଝାମେଲା ସୃଷ୍ଟି କର ନାହିଁ ଶାଳକ ମହାଶୟ। ଗୁଜବର ଆଗ ପ୍ରମାଣ ଦେଖେଇବ, ତାପରେ ପୁଣି ଯାଇ କଥା କହିବ। ଆଉ ଏମିତିରେ ବି ଏଇଟା ରାଜ୍ୟର ମାମଲା, ରାଜ୍ୟର। ଏଥିରେ ଗୋଟେ ସାଧାରଣ ଇନ୍ସପେକ୍ଟର ହସ୍ତକ୍ଷେପ କରିବ, ଆଦୌ ଭଲ ଲାଗୁନି, ବୁଝିଲ?
ଏମିତି କୁହନ୍ତୁନି ଭିଣେଇ ଭାଇ। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାର ଦାୟିତ୍ୱ କେହି ସାଧାରଣ ମଣିଷ ନେଇପାରିବେନି। ଆଉ ଇଏ ମୋର ରକ୍ଷକ ନୁହନ୍ତି, ମାର୍ଗଦର୍ଶକ ମଧ୍ୟ। ଇଏ ହିଁ ତ ମୋତେ ଏ ରାସ୍ତା ଦେଖେଇଛନ୍ତି। ଆପଣ ୟାଙ୍କ ସାଙ୍ଗରେ ଏମିତି ବ୍ୟବହାର କରନ୍ତୁନି।
ଯୁକ୍ତି କରୁଛ ମୋ ସହିତ? ଆଁ? ପୁରୁଷଙ୍କ ମାମଲାରେ ପଶିବ? ଭୁଲି ଯାଅ ନା ଯେ ତମେ କେବଳ ଜଣେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇନ। ମତେ ତମେ ବଦନାମ କରିବ, ମତେ ଧମକ ଦଉଛ?
ତମ ଭିତରେ ଆଉ ମୋ ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି ଭିଣେଇ ଭାଇ। ମୁଁ ନା ତ ନିଜେ ମୋ ସ୍ତ୍ରୀ ସହିତ ମିସବିହେଭ୍ କରିଥାଏ, ଆଉ ନା ଅନ୍ୟ କାହାକୁ ବି କରିବାକୁ ଦିଏ। ତମର ଡରିବାର କୌଣସି ଆବଶ୍ୟକତା ନାହିଁ ବିନ୍ଦିଆ। ତମେ ଯୋଉ ନିଷ୍ପତ୍ତି ନେଇଛ ସେଇଟା ସମ୍ପୂର୍ଣ୍ଣ ଠିକ୍।
ବିନ୍ଦିଆ ବୋହୂ, ମୋ କଥା ମାନେ। ମୁଁ ବୟସରେ ତୋଠାରୁ ବହୁତ ବଡ଼। ଯାହା ବି ନିଷ୍ପତ୍ତି ନବୁ ନା, ଭାବି ଚିନ୍ତିକି ବୁଦ୍ଧିର ପ୍ରୟୋଗ କରିକି ତୁ ନବୁ। ଏ ଅଭୟ କଥାରେ ଆସିବୁନି।
ଏବେ କିଛି ସମୟ ପୂର୍ବରୁ ଆପଣ ହିଁ କହିଥିଲେ ନା ବାପା, ଯେ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଅନ୍ୟ କାହାର ଆସିବାର ଅଧିକାର ନାହିଁ? ତାହେଲେ ଆପଣ କାହିଁକି ଆସୁଛନ୍ତି? ଚାଲ ବିନ୍ଦିଆ।
ପତିବାବୁ, ପତିବାବୁ, ମୋ କଥା ଶୁଣନ୍ତୁ। ଆପଣ ଘରକୁ ଯାଉଛନ୍ତି ନା? ମୁଁ ବି ଯିବି।
ମୁଁ ଘରକୁ ଏକୁଟିଆ ଯାଉଛି, ତମକୁ ସାଙ୍ଗରେ ନେଇକି ଯାଉନି। ତମେ ଏଇଠି ରୁହ ନିଜ ବାପ ଘରେ। ଯୋଉଠି ମୋର ବେଜିତ ହେଲା ଆଉ ତମେ ସମସ୍ତେ ଠିଆ ହେଇକି ଏଠି ତାମସା ଦେଖୁଥିଲ, ଏବେ ତମର ତମ ଶାଶୁ ଘର ଆସିବାର କୌଣସି ଆବଶ୍ୟକତା ନାହିଁ।
କଣ କହୁଛନ୍ତି ଆପଣ?
ଜ୍ୱାଇଁ ପୁଅ।
ମା, ମା, ଦେଖ କଣ କହୁଛନ୍ତି।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ତମେ ଏମିତି କୁହନା ଜ୍ୱାଇଁ ପୁଅ। ମୁଁ ବହୁତ ଲଜ୍ଜିତ ଯେ ମୁଁ ଅଭୟ ପାଇଁ ସେ ସମୟରେ କିଛି ବି କହିପାରିଲିନି। କିନ୍ତୁ ତମେ ଚିନ୍ତା କରନି, ମୁଁ ସବୁ ଠିକ କରିଦେବି। କିନ୍ତୁ ତମେ ରୁଣଝୁଣକୁ ଛାଡ଼ିକି ଯିବା କଥା ଜମା କୁହନି। ମୁଁ ତମ ଆଗରେ ହାତ ଯୋଡୁଛି।
24 ଘଣ୍ଟା, 24 ଘଣ୍ଟା ଅଛି ଆପଣଙ୍କ ପାଖରେ ଶାଶୁମା। କାରଣ ମତେ ବି କେବଳ 24 ଘଣ୍ଟା ଦରକାର ସେ ଅର୍ଡର ବିରୁଦ୍ଧରେ ପାର୍ଟି ମେମ୍ବରଙ୍କର ସାଇନ୍ ନବା ପାଇଁ। ଯଦି ବିନ୍ଦିଆ ଅଫିସରେ ପହଞ୍ଚି ସେ ଅର୍ଡରରେ ପ୍ରଥମ ସାଇନ୍ କରିଦେଲା ନା, ତ ମୋର ତ ବହୁତ ବଡ଼ କ୍ଷତି ନିଶ୍ଚୟ ହବ। କିନ୍ତୁ ଆପଣଙ୍କର ଏଇ କ୍ଷତି ହବ ଯେ କି ଆପଣଙ୍କର ଏଇ ଗେହ୍ଲି ଝିଅ ନିଜର ବାକି ତକ ଜୀବନ ବାପ ଘରେ ହିଁ ବିତେଇ ଦବ।
ଅଭୟ ବାବୁ, ଅଭୟ ବାବୁ।
କ'ଣ ହେଲା?
ଚା।
ତମେ ରେଡି ହେଇଗଲଣି?
ହଁ।
ଆହୁରି 2 ଘଣ୍ଟା ଅଛି।
ହଁ, କିନ୍ତୁ ଆଜି ମୋର ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଥିଲା। ସେ କେଜାଣି କାଲି ରାତିରୁ ବହୁତ ଅଧୈର୍ଯ୍ୟ ଲାଗୁଛି, ଯେମିତି ଢୁକଚୁକ୍ ଢୁକଚୁକ୍ ହଉଛି।
କ'ଣ ଚୁକ୍ ଚୁକ୍ ଧୁକଚୁକ୍ ଧୁକଚୁକ୍ ମାନେ?
ସେ ଅଧୈର୍ଯ୍ୟ ଲାଗୁଛି ନା, ଭଲରେ ଅଧୈର୍ଯ୍ୟ ସେଇଟା।
ଭଲରେ ଅଧୈର୍ଯ୍ୟ ମାନେ ଯାହା ଖୁସି ହବା ପରେ ହେଇଥାଏ।
ଆରେ ହଁ, ଆଉ ନୁହେଁ ତ କ'ଣ? ଆଜି ପ୍ରଥମ ଥର ମୁଁ କାର୍ଯ୍ୟାଳୟକୁ ଯିବା ପାଇଁ ଡରୁନି, ବରଂ ନିଜେ ଯିବାକୁ ଚାହୁଁଛି। ସେ ସବୁ ମହିଳାମାନଙ୍କୁ ସାହାଯ୍ୟ କରିପାରିବି, ଏକଥା ଶୁଣିକି ତ ଏତେ ଖୁସି ଯେ ମୁଁ।
କରିପାରିବି ନୁହେଁ, ବୁଝ, ସାହାଯ୍ୟ କରିଦେଲ। ଅଫିସରେ ପହଞ୍ଚିକି ବାସ୍ ସାଇନ୍ ହିଁ ତ କରିବାର ଅଛି ତମକୁ।
ହେ ଭଗବାନ, ମତେ କ'ଣ ଦସ୍ତଖତ କରିବାକୁ ପଡ଼ିବ? କିନ୍ତୁ ଦସ୍ତଖତ ତ ମତେ ଆସେନି।